ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ୍ ଶର୍ମାଙ୍କ ଅବସରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ରୋହିତ୍ ଅବସର ନେବାର କୌଣସି ସମ୍ଭାବନା ନଥିବା କୁହାଯାଉଛି। ଏପରିକି ନିଜେ ରୋହିତ୍ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ 2027 ୱାନଡେ ବିଶ୍ୱକପ୍ ଜିତିବା ଏବେ ତାଙ୍କ ଖେଳ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ବୋଲି ନିଜେ କହିଛନ୍ତି ରୋହିତ୍। ଆଉ ଏଥିରୁ ଏବେ ହିଟମ୍ୟାନ୍ କ୍ରିକେଟରୁ ଅବସର ନେବାର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ରୋହିତ୍ ଶର୍ମା 2025 ମେ ମାସରେ ଟେଷ୍ଟ କ୍ରିକେଟରୁ ଆନୁଷ୍ଠାନିକ ଭାବେ ଅବସର ଘୋଷଣା କରିଥିଲେ। ଏହା ପୂର୍ବରୁ 2024ରେ ଟି20 ଆନ୍ତର୍ଜାତୀୟରୁ ଅବସର ନେଇଥିଲେ ରୋହିତ୍। ତେବେ 2026 ଆରମ୍ଭରୁ ସେ ଦିନିକିଆ ଆନ୍ତର୍ଜାତୀୟରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଗକୁ 2027 ବିଶ୍ୱକପ୍ ଖେଳିବାକୁ ଇଚ୍ଛୁକ ଥିବା ପୂର୍ବରୁ ଚର୍ଚ୍ଚା ବଢ଼ିଛି। ରୋହିତଙ୍କ ସହିତ ବିରାଟ କୋହଲି ମଧ୍ୟ 2027 ବିଶ୍ୱକପ୍ରେ ଖେଳିବା ନେଇ ଆଶାବାଦୀ ରହିଛନ୍ତି। ବିରାଟ ମଧ୍ୟ ଟେଷ୍ଟ ଏବଂ ଟି20ରୁ ଅବସର ନେଇସାରିଛନ୍ତି ଏବଂ ଦିନିକିଆ ଉପରେ ଧ୍ୟାନ ଦେଉଛନ୍ତି। ଏପରିକି ଏହି ଦୁଇ ଖେଳାଳିଙ୍କୁ ବିଶ୍ୱକପ୍ରେ ଖେଳାଇବା ସପକ୍ଷରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ପୂର୍ବତନ ଭାରତୀୟ ଦଳର ବୋଲିଂ ପ୍ରଶିକ୍ଷକ ମୋର୍ନି ମର୍କେଲ ବାହାରିଛନ୍ତି। ଆଉ ଏବେ ରୋହିତ୍ ନିଜେ ବିଶ୍ୱକପ୍ ଖେଳିବା ଏବଂ ଟ୍ରଫି ଜିତିବା ଲକ୍ଷ୍ୟ ରଖିଥିବା ସ୍ପଷ୍ଟ କରିଛନ୍ତି। ତେବେ ଏହା ପଛରେ ଏକ ବଦଲା ବା ଏକ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରହିଥିବା କୁହାଯାଉଛି। 3 ବର୍ଷ ତଳେ ଅର୍ଥାତ୍ 2023 ମସିହାରେ ବିଶ୍ୱକପ୍ରେ ରୋହିତ୍ ନିଜ ବଳିଷ୍ଠ ନେତୃତ୍ୱରେ ଭାରତକୁ ଫାଇନାଲକୁ ନେଇଥିଲେ। ହେଲେ ସେଠାରେ ଅଷ୍ଟ୍ରେଲିଆଠାରୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲେ। ଏଣୁ 2027ରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣରେ ସେହି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରୋହିତ୍। ଏହା ମଧ୍ୟ ତାଙ୍କ କ୍ୟାରିୟରର ଶେଷ ବିଶ୍ୱକପ୍ ହେବ ବୋଲି ସଂକେତ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।